ସମସ୍ତେ ଭଲ। ଆଉ ଦିଦି ଭଲ ନା ଭାଇ ଭଲ? ଆଚ୍ଛା, ଡୁଗୁ ଭଲ ନା ପୁଚକିନ୍ ଭଲ? ଆଇ ଗିଲ। ହଁ, କୁଲ ଯିବା, କୁଲ ଯିବା, କୁଲ ଯିବା। ହଁ, କୁଲ।
ମା ଯାହା ସେ ବୁଝିଲେ ଇଏ ବଜା ସେ ସେୟା କହୁଛି ହେଲା, ସେଠୁ କହିଲା ଅପମାନ ଦେଲା ବଡ଼।
ମୋ ଝିଅ ରକ୍ଡ, ବର୍ଷା ଦିଦି ସକ୍ଡ। ନାଇଁ, ସେ କଣ ଜାଣିଛି? ସେ ଲାଷ୍ଟ।
ସିଏ କହିଲେ, ସୀତା କହିଲା ଠିକ, ତମେ ଯୋଉ କହିଲ ମା ଯା, ମୁଁ ନାଇଁ, ଜାଣିପାରିଲାନି, ସେ ଠିକ ଜାଣି କହିଛି।
ସେ ଜାଣିପାରୁନାହାନ୍ତି।
ତମେ ଯୋଉ କହିଲ ଯେ ମା ଯା ସେୟା ସେ ତା ହିସାବରେ ଠିକ କହିଛି।
କଣ ସେଇଆ? ମୁଁ ସେଇଆ।
ବଡ ମା ଟୋଟାଲି ସେ ବୁଝିବନି, ଟୋଟାଲି ନୁହଁ।
Q R S. Size strawberry flavour, ତା ଦାମ 5 ଟଙ୍କା। 5 ଟଙ୍କାର କମାଲ। ଟେଷ୍ଟି ଟେଷ୍ଟି ଖାନା। ହଁ, କୁଲ ଯିବା, କୁଲ ଯିବା, କୁଲ ଯିବା। ହଁ, କୁଲ। ହଁ, ଯିବା, ଯିବା, ଯିବା। କାଁ ନା ଯିବା ବା। କ'ଣ ଦେବି, କ'ଣ ଦେବି କହ। ୱାନ୍ ୱାନ୍ କାଇଁ କହ। ଏଇଟା ନହେଲେ ଏଇଟା, ଏଇଟା ଏ ତ ନାହିଁ କିଛି। ଆଉ କ'ଣ କହ? ଏଇଟା, ଏଇଟା। ଆଚ୍ଛା, ଆଉ କୋଉଟା ଦେ, ଆଉ କୋଉଟା ଦେ। ସେଇଟା। ହେଇ ହେଇ ହେଇ, ନେ। ଏଟା ବି ନୁହଁ, ଏଇଟା ନବ। ଦିଦି ଗୋଟେ କ'ଣ ଦଉଛି ଦେଖିଲି। ଏଇଟା କ'ଣ? ହେ ଚକୋଲେଟ୍ ଦେ, ବସ୍, ମୁଁ ଚକୋଲେଟ୍ ଦଉଛି, ବସ୍। ମାମା ଭଲ? ମାମା କେତେ ଭଲ? ମାମା କେତେ ଭଲ? ଆଁ ମାମା କେତେ ଭଲ? ଓ ମାମା ଭଲ ଆଉ ବାବା ଭଲ? ବାବା ଭଲ ନା ମାମା ଭଲ? ସମସ୍ତେ ଭଲ। ଆଉ ଦିଦି ଭଲ ନା ଭାଇ ଭଲ? ଆଚ୍ଛା, ଡୁଗୁ ଭଲ ନା ପୁଚକିନ୍ ଭଲ? ଆଇ ଗିଲଟା ଏଇଟା। ଆଉ ଧନ, ଆଜି ଓଟ୍ସ ଖାଇବୁ ନା ସୁଜି ଖାଇବୁ? ଖାଇବୁନୁ? ଟିକେ ଖାଇବୁ, ଟିକେ। ଗୀତ ଶୁଣିଆ? କୋଉ ଗୀତ ଶୁଣିଆ କହ, କହୁନୁ, କୋଉ ଗୀତ କରିବା କହ। କୋଉ ଗୀତ ନା କ'ଣ କହ। ବାହାରି ଯାଉଛି ବାବା। ଏମିତି ନାଇଁ, ଏମିତି ଯେମିତି ବସେଇଥିଲି ସେମିତି ବସ। ଏମିତି ନାଇଁ, ଏମିତି ନାଇଁ। ବାହାରିଗଲା, ବାହାରିଗଲା, ବାହାରିଗଲା। Thank you, thank you, you welcome. କିଛି ତ କହୁନି, ମୁଁ କହିଦେଉଛି ଆଉ କ'ଣ ଅଛି। ଇଏ ହେଲା ମୋର ଚା। ଆଁ ପାଟିଛୁ। ଇଏ ହେଲା ମୋର ଚାଏ, ଇଏ ହେଲା ମୋର ବିସ୍କିଟ୍। ଇଏ ପଡ଼ିବ ଏଇଥିରେ। ହଁ, ବସ୍ ବସ୍ ବସ୍। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ମୁଁ ଚାଏ ପାନ କରୁଛି ସନ୍ଧ୍ୟାରେ। ଆଜି ସୁଜି କରିସାରିଲା ପରେ ମୁଁ ଭାବିଥିଲି ସବୁବେଳେ କିଚେନରେ ଆସିକି କଥା ହୁଏ। ସୁଜି ଗଲାବେଳେ, ଚା କରିବା ସମୟ ଯେତେବେଳେ ମୁଁ କରୁଥାଏ କଥା ହୁଏ। ଆଜି ଆଉ ସମୟ ହେଲାନି କଥା ହେବା ପାଇଁ, ବ୍ୟସ୍ତ ଅଛନ୍ତି, କିଚେନ୍ ପୁରା ଫୁଲ୍। ତ ମୁଁ ଏବେ କଥା ହେଇଗଲି ଚା ପିଇକି। ଆଉ ପାନ ଖାଇକି ଦାନ୍ତ ଆଉ ନାହିଁ ମୋର। ପଡ଼ିଲାଣି ଲୋ ମୋ ଗେଲା। ପାଟିରେ କହୁଛି ତୁ ଧନ, ତୋର କମ୍ପ୍ଲିଟ୍, କମ୍ପ୍ଲିଟ୍, ଟେବଲ୍ କମ୍ପ୍ଲିଟ୍। ପାଟି ପୁରା ଧନ, ନାକରେ କ'ଣ ଲାଗିଛି ଏଠି? ଗନ୍ଦା ଲାଗିଛି। ପାଟି ପୁରା ନାହିଁ। ଏବେ ପାଠ ପଢ଼ିବା ସମୟ। ପୁଅ, ସରିଲା, ଫିନିଶ କର। ଏଇ ଦୁଷ୍ଟ ଖତି ହେଉଛି ନା କ'ଣ? ପଳେଇବି। ହଁ, କ'ଣ ଲେଖୁଛୁ? ଠିଆ ହଉନି। ପାଟି ପୁରା ପଳେଇଲେ ମାମା ମୁଁ ଯାଉଛି, ପଳେଇବି। ପାଟି ପୁରା ପୁରେଇବନି, ଧରିକି ରଖ, ଧର ଏଇଠି ରଖ। JUG jug. ହଁ, ଚକୋଲେଟ୍ ଗନ୍ଦା ଲାଗିଛି। ହଁ, ଜଗ୍। ହଁ, ଆଉ ଥରେ ଚା ହେଲା। ତୁ ଟିକେ ଚା ପିଉନୁ ନାନୀ? ଏ ପିଉନୁ। ମୋ କଥା ଶୁଣୁନି। ମୁଁ ତ ଚା ପିଇବା ପାଇଁ କହୁଛି, ଶୁଣୁନି।
ଲାଗଲା। କଣ?
କ'ଣ କହୁଛି?
ये मेरा चाय, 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 ସେକେଣ୍ଡ ଟାଇମ୍ ଚାय। ପୁଅ ପାଠ ପଢ ବସିକି। ହଁ, ଆଉ ମୋର ଦିଥର ଚା ହେଇଗଲା। ତୁ ତ ଚା ପିଉନି, ମୁଁ ଏକୁଟିଆ ବସି ଚା ପିଉଛି, କ'ଣ କରିବି? ହଁ, ମୋ ସାଙ୍ଗ ନ ହ, ବର୍ଷା ଦେଇ ସାଙ୍ଗ ହ। ଆରେ କଣ ଏମିତି ସେ ଚେଞ୍ଜ ହେଇଗଲା, ତାକୁ କ'ଣ କହିଲ କି? ମୋ ଫୋନ୍ ପେଚା। ନାଇଁ, ବର୍ଷା ଶିଖାଉନି, ମଜା ଥଟ୍ଟାରେ କହିଦେଉଛି, ଠିକ ଅଛି। ଏ
ଦେହ ଭଲ ହେଇଗଲା?
ସାନମା ଶାଗ। ଝିଅ, ତୋର ଲେଖା ସରିଲାଣି ଟେବୁଲ? ସେ କ'ଣ ବସିଛି ସେତିକି ଟେବୁଲ ଧରିକି? ଟେବୁଲ ସେ 5 ମିନିଟ୍ ଲେଖିଦେବି କ'ଣ ଅଧଘଣ୍ଟା ଘଣ୍ଟା ହେଲାଣି ବସିଛି ସେମିତି। ବଦମା ସିଏ ବସିଛି ସେମିତି। ମୁଁ ଆଜି କିଛି କହୁନି, ତମେ ଟିକେ ବ୍ୟସ୍ତ ଅଛି ବୋଲି କହିପାରୁନି। ସେ ବସି ଲେଖ ଲେଖ ଲେଖ। ଟୋଟାଲି ପୁଅ ପାଠ ପଢୁନି ଆଜି। ହଁ ରେ, ମଧୁର କଥା କହିଲା ମୋ ଝିଅ ବର୍ଷା ଦିଦି।
ଖୁସି ଲାଗିବ। କହିଲା ମା ଯା ସେ ବୁଝିଲା, ଇଏ ବଜା ସେ ସେୟା କହୁଛି ହେଲା, ସେଠୁ କହିଲା ଅପମାନ ଦେଲା ମୋର।
ମୋ ଝିଅ ରକ୍ଡ, ବର୍ଷା ଦିଦି ସକ୍ଡ। ନାଇଁ, ସେ କଣ ଜାଣିଛି? ସେ ଲାଷ୍ଟ।
ସିଏ କହିଲେ, ସିଏ ତା କହିଲା ଠିକ, ସିଏ ତମେ ଯୋଉ କହିଲ ମା ଯା, ମୁଁ ନାଇଁ, ଜାଣିପାରେ, ସେ ଠିକ ଜାଣି କହିଛି।
ସେ ଜାଣିପାରୁନାହାନ୍ତି।
ତମେ ଯୋଉ କହିଲ ଯେ ମା ଯା ସେୟା ସେ ତା ହିସାବରେ ଠିକ କହିଛି।
କଣ ସେଇଆ?
ମା ଯା ତୁ ସେୟା ନୁହଁ।
ଏ ଭଗବାନ! ଓ ମାଇ ଗଡ୍! ଆଉ ଥରେ କହିଲୁ, ଆଉ ଥରେ କହିଲୁ।
ଏଇ ଦେଖିବା ନାଇଁ।
କୁହ ତାକୁ, କଣ କହୁଛ ତାକୁ କୁହ।
କୁହ କୁହ, ମୋ ସାନ ମା ସେଇଆ।
ସିଏ ସେୟା କହିଲା। ହଁ, ହଉନି ଭିଡିଓ ତ।
ହଁ, କହ ସେଇଆ।
ସେ ବୁଝିପାରୁନି, ଏବେ ବୁଝିପାରୁନି।
ହଁ, ସେଇଠି ରୁହ। ହଁ, ଥାଉ।
ଇଏ କଣ ଏମିତି ହେଲାଣି? ଆଉ ଥରେ କହିଲେ ଭଲ ଠିକ ସେ କୁହ ବର୍ଷା ଦିଦି, ଦେଖିବା ସେ କୋଉ ବୁଝିପାରୁଛି ନା ଏବେ।
ଏଇଠି କହ, ବର୍ଷା ଆଣ୍ଟି ସେଇଆ, ମା ବଡ ମା ସେଇଆ।
ସେଗୁଡ଼ା ସେ
ସେ ବୁଝିପାରୁନି। ତମେ ସେତେବେଳେ ଯେମିତି କହୁଥିଲ।
ସେତେବେଳେ ଯାହା କହୁଛ ସେୟା କଲେ ସେ ବୁଝିପାରିବ, ନହେଲେ ସେ ବୁଝିପାରିବନି।
ବଡ ମା ଯୋଉ, ମୁଁ ସେଇଆ।
ବଡ ମା ଟୋଟାଲି ସେ ବୁଝିବନି, ଟୋଟାଲି ନୁହଁ।
ହେଲା, ଏବେ ବୁଝିଲା ସିଏ। ହେଲା, ଟୋଟାଲି ନୁହଁ।
ହଁ।
ଯା ଯା ଯା, ବଡ ହେଲେ ଦେବେ ବେସର କୁନ୍ଦୁ କୁନ୍ଦୁ କରିଦେବେ, ଯା। ବଡ ହେଲେ କୁନ୍ଦୁରୁ କୁନ୍ଦୁରୁ ଯେମିତି
ତତେ ମୁଁ ଯେମିତି କହିଥିଲି ସେ ଏମିତିଆ କହୁଛି ବୋଲି, ତୁ ମୋ କଥାକୁ ବିଶ୍ୱାସ କରିନଥିଲୁ।
ତମେ କାହିଁକି କହିଲ? କୁହ କୁହ, ବେଗି କୁହ, କହୁନା।
ଧନ, ଧନ, ଚାହିଁଲୁ, ମାମା ଭଲ ନା ବର୍ଷା ଆଣ୍ଟି ଭଲ? ଆଚ୍ଛା, ଗୁଡ୍।
ଗୁଡ୍ ଗୁଡ୍। ମୋ ଝିଅଟା ଲାଇଟା, ମୋ ଝିଅଟା ଲାଇଟା, ମୋ ଝିଅଟା ଲାଇଟା।
ହଁ ଲୋ, ହଁ ଲୋ, ଠିକ ହେଇଛି। ହଁ ଲୋ, ମୁଁ ଆମ ଖୁସିରେ ଗଦଗଦ ହେଇଗଲି।
ମୁଁ ଚମେଇ ପାରିଲି ସେ କଣ କହିଲା ବୋଲି, ହେଲା, କଣ କହିଲା ସେ ଶୁଣୁଥିଲା କାହିଁକି ହେଲା।
ହଁ, ସେ ଆଁ କରି ଶୁଣୁଥିଲା ଠିକ। ସେ ଯେମିତି ତାଙ୍କ କଥା ସରିଛି, ସେ କହିଲା ସାଙ୍ଗେ ସାଙ୍ଗେ। ଧନ, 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 ଚାହିଁଲୁ ବାବା, ଏଇ ଡୁଗୁ, ଏଇ ଡୁଗୁ, ଚା ଦେଖେ। ହଁ, ଦେଖେ, ଗୁଡୁ ନା ଫୁଡୁ, ଗୁଡୁ ନା ଇଲେ ଇଲେ ପୁଚ ପୁଚ, ଜଣେ ଡେଉଁଛି, ଇଲେ ଇଲେ ପୁଚ ପୁଚ। ଏବେ ସେ ବୁଝିପାରେ, ଏବେ ସେ ମୋ କଥା ବୁଝିନି ହେଲା, ଏବେ ସେ କଥା ମୁଁ ବୁଝିପାରୁନି ହେଲା। ଯାଅ ମ, ସେ କହିଲା ତମେ ଚୁପ୍ ହେଇଗଲ। ସେ କହିଲା ବା ତମେ ଚୁପ୍ ହେଇଗଲେ, ପଳେଇଲେ, ଭାଗିଲ କୁଆଡେ? ଏଇଟାକୁ ଭରି କରୁନ। ହେଇଛି, ହେଇଛି, କେମିତି ଲାଗିଲା? ହଉ, 50 to 100 ପର୍ଯ୍ୟନ୍ତ ଡାକେ। ଗୋଟେ ପିଲା ଲେଖିଛି, ଡାକେ, 50 to 100 ପର୍ଯ୍ୟନ୍ତ ଡାକେ। ଡାକେ, ଡାକେ ପୁଅ, ଡାକିବୁନୁ? 50 to 100 ପର୍ଯ୍ୟନ୍ତ ଡାକେ। ହଁ, ଏବେ ସେଟା ଡାକିଲୁ। ହଁ, ଡାକିଲୁ ପୁଅ, ଡାକିଲୁ ଏବେ ସେଠି ଡାକ।
ଡାକେ। ହଁ, ବଡ଼ ବଡ଼ ଡାକିଲୁ, ଡାକେ। ହଁ, ଡାକେ, ABCD ଡାକେ।
A I J K M N O P Q.
ପୁଅ, ଡାକିଲୁ ABCD? ପୁଅ, ଡାକେ।
I J J K A B C D I J K M N O P S Y A B C D E F G H I J K M N O P.
ପୁଅ, ଡାକେ ABCD। ହଁ, ତାପରେ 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 ଡାକ ଡାକ।
A B C D E F G L I J K M N O P
Q R S T U V W X Y Z. Finish.
A B C D E F G L I J K L M N O P S Y Z J A B C D I J.
ହଁ, ଗୁଡ୍। ଡାକ, ତୁ ଡାକେ, ଡାକ ଡାକ। ଡାକ। ଡାକ ପୁଅ। ହଁ, ପୁଅ ଡାକେ। ପାଠ ପାଠ ନାହିଁ। ବରା ସିଙ୍ଗଡ଼ା ଆସିଲା, ଆମେ ଏବେ ଖାଇବୁ। ଏ କ'ଣ ଲୋ? ଏ କ'ଣ ଏ କ'ଣ ମତେ ଦଉନୁ? କ'ଣ ଏଟା? ଚକୋଲେଟଟା, ଷ୍ଟ୍ରବେରୀ, ଷ୍ଟ୍ରବେରୀ ଚକୋଲେଟ୍। ବରା ସିଙ୍ଗଡ଼ା ଆସିଲା। Thank you. ଏହା କହିଲୁ ମତେ। କାଲି ଦେଇଥିଲୁ, କାଲି ତ ମୁଁ ଖାଇନଥିଲି। ମୋ ପାଇଁ କାଲି କେହି ଜାଣିନଥିଲ। ପୁରୁଣା ପାନ ସରିଯାଇଥିଲା କାଲି, ନାଇଁ ନଥିଲା ପାନ ଜମା। ମୁଁ ରାତିରେ ସବୁ ଖାଇଦେଉଛି ଚୋବେଇ। ସେଟା ନଥିଲା, ସେଟା ବର୍ଷା ଦିଦି ଆଣିଥିଲେ। ଆଜି ସକାଳେ ଆଣିଥିଲେ ବର୍ଷା ଦିଦି ଦିଟା ତିନିଟା। ଏଟା ମୋର, ଛାଡ଼। ତୋର ଗୋଟେ ରହିଲା, ମୋର ଏଠି ଦିଟା ରହିଲା। ହଁ, ଯା ନେଇଯା, ଚାଲ। ହଁ, ଦିଟା ମୋର ରହିଲା।
ଅଛି।
ଦୁଷ୍ଟ କଣ ଡାକ, 50 100 ପଣ ଡାକେ।
ବିସ୍କୁଟ।
ହଁ, ବିସ୍କୁଟ ତୁ ଖା। ମାମୁଁ ଡାକ ହେଲେ ଡାକେ। ଝିଅ ଡାକିଲେ, ପୁଅ ଡାକେ, 50 ଟୁ 100 ଡାକେ। ଦେଖୁନ।
99 into ଏଇଠି ଆନ୍ସର ଲେଖା ହେଇଛି 8901।
ଓକେ।
ତାପରେ 3 3 into 69।
ଆଚ୍ଛା, 3 20 69 କହ। 23 ଇଣ୍ଟୁ 3 69, ସେମିତି କହ। ହେଲା, 23 into 3 69 ଏମିତି କହିବୁ, ହେଲା? ଯେମିତି 46 ଇଣ୍ଟୁ, ହାତ କାଢ଼।
46 into 3।
ହଁ।
13 8।
138। ତୁ ନିଜେ ଲେଖିଛୁ, ନିଜେ କହୁନୁ। 138, ହଁ, 138, 138 ବି କହ। ହଁ, କହ। ମାମୁଁ ଆଣିଛି, ସେ ଜାଣି ଦଉଛି ମାମୁଁ ଆଣିଛି।
ସେଦିନ କିନ୍ତୁ କହୁଥିଲା ମାମୁଁକୁ ନେଇଯାଉନି। ଚକୋଲେଟ ଖାଇକି ମାମୁଁକୁ ନେଇଯା। ଆଉ କିଏ ଚକୋଲେଟ ଆଣିବ ତମ ପାଇଁ?
ସେ ଦବନି।
ବାଡ଼ିଟା ଆଇଲ କହିଲା।
ଏଟା ମୋର।
ମୁଁ ଆଣିବି ଆଉ ମେଞ୍ଚେ ଆଣିବି, ଏତେ ଆଣିବି ଆଉ ବହୁତ ଆଣିବି। ମା ଲାଗିବେ।
କଣ କହିଲା?
କହିଲା ଖାଲି ଆଉ ହଉଛି ବହୁତ ଆଣି ଏଇଟା ଖାଇବେ।
ପୁଅ ସରିଲା, ପୁଅ ଆସେ, 50 ଟୁ 100 ଡାକିବ, ଆସେ। ମୁଁ କେତେବେଳେ ବସି, ତୁ କେତେ ସମୟ ଠକିବୁ ଦେଖିବା। ତ ମୁଁ ଏବେ ଚାଲି ଆସିଲି ରୁମ୍କୁ। ଏବେ ଟାଇମ୍ ହେଇଛି 12ଟା କେତେ। ଝିଅ ଏବେ ଶୋଇଛି ଏଠି, ଶୋଇଥିଲା। ତାକୁ ମୁଁ ଖୁଆଇ, ଆଜି ସେ ସେରେଲାକ୍ ଖାଇଥିଲା। ସେରେଲାକ୍ ଅଳ୍ପ ଟିକେ ଖାଇଥିଲା, 2 ଚାମଚ ସେରେଲାକ୍ ମୁଁ ଗୋଳେଇଥିଲି। ସେଥି ଭିତରୁ ସେ ଖାଇଥିଲା, କିଛି ଖାଇଥିଲା, ପୁରା ପାଣି ପରି କରିକି ତାକୁ ପିଏଇଥିଲି। ଆଉ ଖାଇକି 10-15 ମିନିଟ୍ ଶୋଇଛି, ସବୁ ପୁଣି ବାନ୍ତି କଲା। ସବୁ ଚେଞ୍ଜ ଚେଞ୍ଜ କରିକି ସଫା, ପୁଣି ଯେଉଁ ତା ବ୍ଲାଙ୍କେଟଟା, ବ୍ଲାଙ୍କେଟ୍ ଉପରେ ହିଁ ବାନ୍ତି କରିଥିଲା, ତ ସେ ବ୍ଲାଙ୍କେଟ୍ ମୁଁ ପୁରା ସଫା କଲି। ହଁ, ତ ଗରମ ପାଣିରେ ତାକୁ ସଫା କଲି। ସଫା କରି ତାକୁ ଚିପୁଡ଼ିକି ଶୁଖେଇବା ବହୁତ କଷ୍ଟ। ସେ ବହୁତ କାନ୍ଦିଲା, କହିଲା କି ସେ ବ୍ଲାଙ୍କେଟ୍, ଏଠି ଗୋଟେ ବ୍ଲାଙ୍କେଟ୍ ଅଛି ତ ଶୋଇବିନି। ତ ଏଇଟା ଗୋଟେ ତାର ଟିକେ ସମୟ ଥିଲା ବେଳେ ଯେଉଁ ପିଙ୍କ କଲର୍, ବ୍ଲୁ କଲର୍ ଯେଉଁଟା ସେ ବେଶୀ ୟୁଜ୍ କରୁଥିଲା, ସେଇଟା ତାକୁ ଦେଇଛି, ଜମା ବି ନେଉନଥିଲା ସେ। ଆଉ ମୁଁ ସେଇଟା ଧରିକି ଶୋଇଥାଏ, ଶୁଖିଯାଉ। ଆକ୍ଚୁଆଲି ୱାସିଂ ମେସିନ୍ରେ ସବୁବେଳେ ପକାଇଦିଏ, ୱାସିଂ ମେସିନ୍ରେ ସଫା ହେଇଥିଲା, ସେ ବି ଶୁଖା ହେଇନଥିଲା, ଏବେ ଶୁଖା ହେଇଛି ଏଇଠି। ତ ମୁଁ ସାଙ୍ଗେ ସାଙ୍ଗେ ରାତିରେ ନେଇକି ସଫା କରିଦେଲି। ଦେଖାଯାଉ, ଶୁଖିବନି, କାଲି ଖରାରେ ଗୋଟେ ଘଣ୍ଟା 2 ଘଣ୍ଟା ପଡ଼ିଗଲେ ଯାଇ ଶୁଖିଯିବ। ଆଉ ହସ୍ପିଟାଲ ତ ଯାଇଥିଲା, ଠିକ୍ ଅଛି ଏବେ ଦେହ। ବାନ୍ତି ଚାଲିଛି, କାଶ ଚାଲିଛି, ଏତେ ଜଲ୍ଦି ତ କମିବନି କାଶ। ଆଉ ଦେଖିବା, ସେ ତାର ୱେଟ୍ ବହୁତ କମିଯାଇଛି, ବହୁତ ପତଳା ହେଇଯାଇଛି ସେ ଏବେ। ଆଉ ଦେଖିବା କ'ଣ କରିବା, ମନ ଭାରି ଦୁଃଖ ହେଉଛି। ଆଉ ସେ ଏତେ ବିକଳ ହେଇଯାଉଛି କାନ୍ଦିକି, କାଶ ଫାସ ହେଲା, ସେ ପୁରା ଡରି ଯାଉଛି ଏତେ, ଆଉ ଭଲ ଲାଗୁନି ବିଲକୁଲ ବି। ପୁଣି ସଡ଼ନ୍ ଇନଫେକ୍ସନ୍ ଟାଇପ୍ର ହେଇ କଫ ଫଫ ହେଇ ତାକୁ ଏବେ ନେବୁଲାଇଜେସନ୍ ଚାଲିବ ଏଇନେ 5-6 ଦିନ ପୁରା। ଆଉ ମେଡ଼ିସିନ ବି ଦିଆହେଇଛି। ଆଣ୍ଟିବାୟୋଟିକ୍ସ ଆଜି ପର୍ଯ୍ୟନ୍ତ କେବେ ଖାଇନି। ତା ମେଡ଼ିସିନ ଗୁଡ଼ା କାଲି ଦେଖେଇଦେବି, ବହୁତ ସାରା ମେଡ଼ିସିନ ଆସିଛି ତାର। ଆଉ ଏମିତି ସବୁ। ଆଉ ହଉ, କାରଣ ସନ୍ଧ୍ୟାରେ ସେ ବହୁତ ମଜାମସ୍ତି କରୁଥିଲା, ଆଜି ଟିକେ ଆକ୍ଟିଭ୍ ଥିଲା, ମୋତେ ଖୁସି ଲାଗିଲା। ହସ୍ପିଟାଲ ଯିବା ସମୟ ତ ସେ ବେଶୀ ଆକ୍ଟିଭ୍ ଥିଲା। ଆଉ ସେ ଏତେ ଆକ୍ଟିଭ୍ ଥିଲା ହସ୍ପିଟାଲ ଯିବା ସମୟରେ, ଭାରି ଖୁସି ଲାଗୁଥିଲା, ଏତେ ଖେଳୁଥିଲା ସେ। ଆଉ ଯାହା ହଉ, ଆଜି ଟିକେ ଆକ୍ଟିଭ୍ ଥିଲା, କିନ୍ତୁ ପୁଣି ରାତିରେ ବାନ୍ତି ଫାନ୍ତି କରିଦେଇ ପୁଣି ପଡ଼ିଗଲା। ଆଉ ଯାହା ହଉ, ଦେଖିବା ଧୀରେ ଧୀରେ, 2 ଦିନ ଲାଗିବ ଭଲ ହେବା ପାଇଁ। ଆଉ ଜ୍ୱର ତ ରହୁଛି ଏବେ, କିନ୍ତୁ ନାହିଁ, ମେଡ଼ିସିନ ତ ଚାଲିଛି ତାର। ଆଉ ବାସ୍ ଏମିତି, ଭଗବାନ କରନ୍ତୁ ଆଉ 2 ଦିନ ଭଲରେ ଚାଲିଯାଉ, ସରିଲା। ଆଉ ରାତିରେ ଯଦି ଉଠିଲା, କାଶ ହେଲା, ଦେନ୍ ପୁଣି ନେବୁଲାଇଜର ନେବ ସେ। ଦେଖିବା ଆଉ ଯାହା ହେବ। ହଉ, ମୁଁ 2 ଦିନ ରାତି ହେଲା ପୁରା ବିଲକୁଲ ଅନିଦ୍ରା ଅଛି, ଟିକେ ଟିକେ ଶୋଉଥିଲି। ଜମା ତ ଇଚ୍ଛା ହେଉନି ଶୋଇବା ପାଇଁ, ଟିକେ ଶୋଇଥିବ ସେ କାଶୁଛି ଉଠିକି, ଆଉ ଇଚ୍ଛା ହେଉନି ଶୋଇବା ପାଇଁ। ଆଉ ଏବେ ଏଇଠୁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Thank you, love you all, good night, sweet dream, take care. ଆଉ love you all, tata, good night ସମସ୍ତଙ୍କୁ। ଆଉ ଏଇଟା ନନା ଆଣିଥିଲା, ଏଇଟା ଅଛି, ଏଇଟା ମୁଁ ଜାଣିନଥିଲି ଏମିତି ଅଛି, ଆସିଲାଣି ବୋଲି। ବିଶାଲରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ସବୁ ଅଲଗା ଅଲଗା ଫ୍ଲେଭରର ସମସ୍ତେ ଖାଇଥିବେ ସେଇଠି ବିଶାଲର। ହଁ, ଏଇଟା ବିଗର ସାଇଜ୍ ଷ୍ଟ୍ରବେରୀ ଫ୍ଲେଭର, ଦାମ 5 ଟଙ୍କା। 5 ଟଙ୍କାର କମାଲ, ଟେଷ୍ଟି ଟେଷ୍ଟି ଖାନା। ହଉ, ବାଏ ବାଏ। ଦେଖିବା, ଏଇଟା ମୁଁ ଖାଇବି, ନହେଲେ ଚିଲର ପାର୍ଟି ଖାଇବେ। ମୋତେ ଏଇ ଜିନିଷ ଭଲ ଲାଗେନି, ମିଠା ଲାଗିଲା ମାନେ ସରିଗଲା। ପୁଣି ଷ୍ଟ୍ରବେରୀ ଫ୍ଲେଭର, ପାଇନାପଲ୍ ଫ୍ଲେଭର ହେଇଥିଲେ ମୁଁ ଖାଇ ଦେଇଥାନ୍ତି, ମୋତେ ଭଲ ଲାଗେ ପାଇନାପଲ୍ ଫ୍ଲେଭର। ଆଉ ଭ୍ୟାନିଲା ଫ୍ଲେଭର ବି ଅଛି ତାର, ଚକୋଲେଟ୍ ଫ୍ଲେଭର ବି ଅଛି। ୟାର ଅଛି ନା ମୁଁ ଜାଣିନି, ବିଶାଲରେ ଯେଉଁଟା ସେଟା ଅଛି। ହଉ, ମୁଁ ଏଠି ରହିଯାଉଛି ଏବେ। Good night.